7 ଦିନ ପ୍ରବଳ ବର୍ଷା। 1 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ତେବେ 28 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଅଗଷ୍ଟ 29 କିମ୍ବା 30 ତାରିଖ ବେଳକୁ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହା ପୂର୍ବରୁ ରାଜ୍ୟରେ ଦେଖାଦେଇପାରେ ଏହାର ପ୍ରଭାବ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସମ୍ଭାବନା ରହିଛି। ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 29 ତାରିଖଠୁ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ସମେତ କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର।
उड़ीसा में रेनफॉल का डिस्ट्रीब्यूशन स्कैटर्ड रहा है। हाईएस्ट रेनफॉल जो है 52 मिलीमीटर भुवनेश्वर में जो दर्ज की गई है, खुर्दा डिस्ट्रिक्ट में। आइसोल हैवी रेनफॉल के लिए मयूरभंज, क्योंझर, बालासोर में येलो अलर्ट दिया गया है। Thunderstorm lightning gusting 30-40 km coastal Odisha, Mayurbhanj, Keonjhar, Angul, Dhenkanal, Deogarh, Sundargarh इन डिस्ट्रिक्ट में येलो वार्निंग दी गई है लाइटनिंग के लिए, थंडरस्टॉर्म के लिए, गस्टिंग 30 टू 40 km के लिए। 29 तारीख को हम एक्सपेक्ट कर रहे हैं कि जो बारिश की गतिविधियों में बढ़ोतरी होने की संभावना है। वाइड स्प्रेड रेनफॉल डिस्ट्रीब्यूशन रह सकता है नॉर्थ उड़ीसा और साउथ कोस्टल उड़ीसा में, fairly wide rainfall distribution south interior Odisha में। ऑरेंज अलर्ट रखा गया आइसोल वेरी हैवी रेनफॉल जो कि मयूरभंज, क्योंझर, अनुगुल में एक दो स्थानों पर होने की संभावना है। हैवी रेनफॉल सुंदरगढ़, झारसुगुड़ा, संबलपुर, देवगढ़, ढेंकनाल, जाजपुर, बालासोर, भद्रक इन डिस्ट्रिक्ट में होने की संभावना है।
ଆଲୋଚନା କରିବା, ମୋ ସହଯୋଗୀ ଦୀପ୍ତି ମୋ ସହିତ ଯୋଡ଼ିଛନ୍ତି। ଦୀପ୍ତି, ଯେଉଁଭଳି ଭାବରେ ଇଏ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାଫଳରେ ଯଦି ଆମେ କହିବା ଆସନ୍ତା 1 ତାରିଖଠୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଖ୍ୟତଃ ଏଇ ଯେଉଁ 5 ଦିନ ରହୁଛି, 5 ଦିନ ଭିତରେ କେଉଁ କେଉଁ ଜିଲ୍ଲାକୁ ଅଧିକ ପରିମାଣରେ ବର୍ଷା କିମ୍ବା ୱାର୍ଣ୍ଣିଂ ଜାରି ହୋଇଛି, ଦୀପ୍ତି?
ଆମେ ଦର୍ଶକମାନଙ୍କୁ ଦେଖେଇବା କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆପଣ ଯେମିତି ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ ଆସି ପହଞ୍ଚୁଛି ଏବଂ ପୁରା ରାଜ୍ୟ ଭିଜୁଛି ଏବଂ ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆମେ ଟିକେ ମ୍ୟାପ୍ ମାଧ୍ୟମରେ ଦେଖେଇବା ଆପଣଙ୍କୁ ଚାହିଁବୁ ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ଯେ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ, ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯାହା ଆଲର୍ଟ ଆପଣ ଦେଖନ୍ତୁ, ଅଧିକାଂଶ ଜିଲ୍ଲାକୁ, କେବଳ ଯଦି ଆମେ କହିପାରିବା ଏତିକି ଜିଲ୍ଲାକୁ ଛାଡ଼ି ଦେଇ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଠାରେ ବର୍ଷା ହେବ ଏବଂ ବର୍ଷା ଖାଲି ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ିର ମଧ୍ୟ ମାନେ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଆପଣ ଦେଖନ୍ତୁ ଏଠି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ, ଇଏ ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 7ରୁ 11 ସେଣ୍ଟିମିଟର ବର୍ଷା ହେବ ଏବଂ ହେଭି ରେନ୍ ସହିତ ଆପଣଙ୍କର ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ତା ସହିତ ୱିଣ୍ଡ ସ୍ପିଡ୍ ମଧ୍ୟ ରହିବ 30ରୁ 40 କିଲୋମିଟର ପବନର ବେଗ ରହିବ ଘଣ୍ଟା ପ୍ରତି। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଡେ 2। ଡେ 2ରେ ମଧ୍ୟ ଦେଖନ୍ତୁ, ଯଦିଓ ଗ୍ରୀନ୍ ଜୋନ୍ ସଂଖ୍ୟା ଟିକେ ବଢ଼ିଛି, କିନ୍ତୁ ତଥାପି ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ବିପଦ ହଟିନାହିଁ। ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼ ଦେଖନ୍ତୁ, ଦେବଗଡ଼ ଦେଖନ୍ତୁ, ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଅନୁଗୁଳ ଦେଖନ୍ତୁ ଏବଂ ଆପଣ ଦେଖନ୍ତୁ ଉତ୍ତରରେ ମୟୂରଭଞ୍ଜ, ବାଲେଶ୍ୱର ଆଉ କେନ୍ଦୁଝର, ଇଏ ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ବର୍ଷା, ଆଇସୋଲେଟେଡ୍ ହେଭି ରେନଫଲ୍। ତା ସହିତ ଆପଣ ଦେଖନ୍ତୁ ବିଜୁଳି ଘଡ଼ଘଡ଼ିର ମଧ୍ୟ ପ୍ରଭାବ ରହିଛି ଏବଂ ୱିଣ୍ଡ ସ୍ପିଡ୍ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ। ତା ସହିତ ଆପଣ ଦେଖୁଛନ୍ତି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଇଏ ସବୁ ଜିଲ୍ଲାଗୁଡ଼ିକ ଯାହା ଆପଣ ଦେଖୁଛନ୍ତି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ବଜ୍ରପାତ ମଧ୍ୟ ରହିବ ଏବଂ ପବନର ବେଗ ମଧ୍ୟ ରହିବ। ଏବଂ ଗ୍ରୀନ୍ ଜୋନ୍ରେ ଯେଉଁ ଜିଲ୍ଲା ଦେଖୁଛନ୍ତି, ଇଏ ହେଉଛି ସେଫ୍ ଜୋନ୍। ଏଠାରେ କୌଣସି ପ୍ରକାରର ରେନ୍ ଆକ୍ଟିଭିଟି ପରିଲକ୍ଷିତ ହେବ ନାହିଁ। ଡେ 3 ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଡେ 3ରେ ଆପଣ ଦେଖନ୍ତୁ ଏଠି ବି ଜିଲ୍ଲା ସଂଖ୍ୟା ବଢ଼ିଛି ପ୍ରବଳ ବର୍ଷାରେ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଭଦ୍ରକ ଆଉ ଯାଜପୁର, ଇଏ ପାଞ୍ଚଟି ଜିଲ୍ଲା ଯଦି ଆମେ କହିବା ପ୍ରବଳ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ବର୍ଷା। ଏବଂ ଇଏ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ବିଶେଷ କରି ଜିଲ୍ଲାଗୁଡ଼ିକ, ଦକ୍ଷିଣ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, ଗଜପତି, ଗଞ୍ଜାମ, ଏପଟେ ଉପକୂଳରେ ପୁରୀ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଇଏ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବ। ଆପଣ କହିପାରିବେ ଯେ ଆଗକୁ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ବର୍ଷାରେ ଭିଜିବ ଆମେ କହିପାରିବା ଅଧାରୁ ଅଧିକ ଓଡ଼ିଶାରେ ଯେତେବେଳେ ରେନ୍ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ନେକ୍ସଟ ଡେ 4 ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଡେ 4ରେ ଦେଖନ୍ତୁ ଅରେଞ୍ଜ ଆଲର୍ଟ, ଅର୍ଥାତ୍ 30 ତାରିଖ ବେଳକୁ ଟିକେ ଅଧିକ ବର୍ଷା ପାଇବ ଆମ ରାଜ୍ୟ, ବିଶେଷ କରି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଇଏ ତିନିଟି ଜିଲ୍ଲା। କେନ୍ଦୁଝର ଏବଂ ମୟୂରଭଞ୍ଜ ମୋଷ୍ଟଲି ଇଏ ୱାର୍ଣ୍ଣିଂ ରହିଥାଏ। ଆପଣ ବିଗତ ଦିନମାନଙ୍କରେ ବି ଦେଖିଛନ୍ତି, ଯେତେବେଳେ ଆଲର୍ଟ ଜାରି କରାଯାଇଥାଏ, କେନ୍ଦୁଝର, ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେଉଛି। ବୈତରଣୀ ନଦୀ ଆପଣ ଜାଣିଛନ୍ତି କିଭଳି ଭାବରେ ଫୁଲୁଛି। ବର୍ତ୍ତମାନ ଯଦିଓ ନଦୀର ଜଳସ୍ତର ଟିକେ କମ୍ ରହିଛି, ବିପଦ ସଂକେତ ତଳେ ରହିଛି, କିନ୍ତୁ ପୁଣି ଯେତେବେଳେ ବର୍ଷା ନେଇ ଆଲର୍ଟ କରାଯାଇଛି, କେଉଁଠି ନା କେଉଁଠି ନଦୀକୂଳିଆବାସୀମାନେ, ସ୍ଥାନୀୟ ଅଞ୍ଚଳବାସୀମାନେ ଚିନ୍ତାରେ ରହିଛନ୍ତି। ଇଏ ତିନି ଜିଲ୍ଲା ଦେଖନ୍ତୁ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଏଠାରେ isolated heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତା ସହିତ ଆପଣ ଦେଖନ୍ତୁ, ୟେଲୋ ଜୋନ୍ରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଏପଟେ ଆପଣଙ୍କ ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ, ଏତିକି ଜିଲ୍ଲାରେ ହେଭି ରେନଫଲ୍, ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର। ଅରେଞ୍ଜ ଆଲର୍ଟ ଯେଉଁଠି ରହିଛି, ସେଠି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକରେ ଯେଉଁଥିରେ ମେଘର ଚିହ୍ନ ନାହିଁ, ସେଠି ଆପଣଙ୍କର ନର୍ମାଲ ବର୍ଷା ରେକର୍ଡ କରାଯିବ, କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଏବଂ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିପାରେ। କିନ୍ତୁ ଯେଉଁଠି ଅରେଞ୍ଜ ଆଲର୍ଟ ଦେଖୁଛନ୍ତି ଆପଣ, ସେଠି 40ରୁ 50 ଏବଂ କେଉଁଠି କେଉଁଠି 55ରୁ 60 ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି ଯାଇପାରେ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଡେ 5। ଡେ 5 ଦେଖନ୍ତୁ, ଅରେଞ୍ଜ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ତିନିଟି ଜିଲ୍ଲା, ବର୍ତ୍ତମାନ ସେ ଜିଲ୍ଲା ସଂଖ୍ୟା ବର୍ତ୍ତମାନ ବଢୁଛି। ଅର୍ଥାତ୍ 31 ତାରିଖ ମାସ ଶେଷ ବେଳକୁ କହିପାରିବା ଭିଜିବ ପୁରା, କହିପାରିବା ଆମେ ଓଡ଼ିଶା ଅଧିକ ଅଧିକ ମାତ୍ରାରେ ଭିଜିବ। କେବଳ ତିନିଟି ଚାରିଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଆମେ ଦେଖୁଛେ ଆଲର୍ଟ ଜାରି କରାଯାଇଛି। ଆପଣ ଅରେଞ୍ଜ ଆଲର୍ଟରେ ଦେଖନ୍ତୁ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଇଏ ଜିଲ୍ଲାଗୁଡ଼ିକରେ ହେଭି ଟୁ ହେଭି ରେନଫଲ୍, ଆମେ କହିପାରିବା 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା। ଏବଂ ୟେଲୋ ଆଲର୍ଟରେ ଦେଖନ୍ତୁ, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏପଟେ ଆପଣଙ୍କର ନୟାଗଡ଼, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର, ଏଠି ପ୍ରବଳ ବର୍ଷା, 7ରୁ 11 ସେଣ୍ଟିମିଟର। ଅରେଞ୍ଜ ଆଲର୍ଟରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅରେଞ୍ଜ ଜୋନ୍ରେ ୱିଣ୍ଡ ସ୍ପିଡ୍ ରହିବ 40ରୁ 50, କେଉଁଠି କେଉଁଠି 55 ବି ଯାଇପାରେ ଏବଂ ୟେଲୋ ଜୋନ୍ରେ ୱିଣ୍ଡ ସ୍ପିଡ୍ ରହିବ 30ରୁ 40, ସ୍ଥାନେ ସ୍ଥାନେ 45ରୁ 50 ମଧ୍ୟ ଯାଇପାରେ, କିନ୍ତୁ ରେନ୍ ଆକ୍ଟିଭିଟି ଏଠି ଅଧିକ ମାତ୍ରାରେ ରହିବ। ଏବଂ ଆପଣ ଦେଖୁଛୁ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଗ୍ରୀନ୍ ଜୋନ୍ରେ ରହିଛି, କିନ୍ତୁ ଇଏ ଉପକୂଳ ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବି ଅଧିକ ମାତ୍ରାରେ ବର୍ଷା ପରିଲକ୍ଷିତ ହୋଇପାରେ। ନେକ୍ସଟ ଆପଣଙ୍କୁ ଡେ 6 ମ୍ୟାପ୍ ଦେଖାଇବାକୁ ଚାହିଁବି। ଡେ 6ରେ ଦେଖନ୍ତୁ, ଏଠି ଗୋଟେ ଡିଫରେନ୍ସ ଆପଣ ଦେଖୁଥିବେ, ଏଠି ବଜ୍ରପାତ କିମ୍ବା ୱିଣ୍ଡ ସ୍ପିଡ୍ ନେଇ କୌଣସି ଆଲର୍ଟ ଜାରି କରାଯାଇ ନାହିଁ। ଇଏ 1 ତାରିଖ, ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଇଏ ଯାହା କେବଳ ବୃଷ୍ଟିପାତ, ବଜ୍ରପାତର ସମ୍ଭାବନା ନାହିଁ କି ପବନର ମଧ୍ୟ ସମ୍ଭାବନା ନାହିଁ। ଏଠି ଦେଖନ୍ତୁ, ସେହି ପରିପ୍ରେକ୍ଷୀରେ ଅରେଞ୍ଜ ଆଲର୍ଟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୁନ୍ଦରଗଡ଼, ଏପଟେ ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେବଳ ବର୍ଷା, ଆମେ କହିପାରିବା 12ରୁ 20 ସେଣ୍ଟିମିଟର। ଏବଂ ୟେଲୋରେ ଆପଣ ଦେଖନ୍ତୁ, ଏପଟେ ନୂଆପଡ଼ା, ଏପଟେ ଦେଖନ୍ତୁ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଇଏ ପୁରା ୟେଲୋ ଯେତିକି ରହିଛି, ଯେତିକି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଏଠି ପ୍ରବଳ ବର୍ଷା, ମାନେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, କେବଳ ବର୍ଷା। ଏଠି ମୁଁ ଆଉଥରେ କହି ରଖିବାକୁ ଚାହିଁବି, କୌଣସି ବଜ୍ରପାତ କିମ୍ବା ପବନର ଏଠି ସମ୍ଭାବନା ନାହିଁ। ଏବଂ କେବଳ ଯଦି ଗଜପତି, ଗଞ୍ଜାମ ଆଉ ମାଲକାନଗିରି, ଇଏ ତିନିଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ଏ ତିନିଟି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ଆମେ ସେଦିନ ବର୍ଷା ପାଇବା। ଏବଂ ସମୟକ୍ରମେ ଇଏ ମ୍ୟାପ୍ ପରିବର୍ତ୍ତନ ବି ହେଇପାରେ, ଅଧିକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇପାରେ, କାହିଁକିନା ପ୍ରତିଦିନ ଆମେ ଅପଡେଟ୍ ମ୍ୟାପ୍ ଆମେ ଦେଖୁଛେ। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଲାଷ୍ଟ ମ୍ୟାପ୍, ଡେ 7। ଡେ 7ରେ ଦେଖନ୍ତୁ, ଇଏ ପରିମାଣ ଟିକେ କମୁଛି, ଅଧିକ ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହୁଛି ଏବଂ ଅରେଞ୍ଜରେ କେବଳ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ୟେଲୋରେ ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ମୟୂରଭଞ୍ଜ। ଏବଂ ଇଏ ୟେଲୋରେ 7ରୁ 11 ସେଣ୍ଟିମିଟର ଏବଂ ଅରେଞ୍ଜରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ ମନୋଜ। ଏବଂ ଯାହା ଆପଣଙ୍କୁ କହୁଥିଲି, ଦର୍ଶକମାନେ ମଧ୍ୟ ଆପଣଙ୍କ ଜରିଆରେ ଶୁଣୁଛନ୍ତି ଯେ ଇଏ ପର୍ଯ୍ୟାୟକ୍ରମେ ଇଏ ମ୍ୟାପ୍ର ଚିତ୍ର ବଦଳିପାରେ, କିଛି ଅପଡେଟ୍ ଆସିପାରେ, ଯାହାର ଅପଡେଟ୍ ଆମେ ପ୍ରତିଦିନ ଆଣୁଛୁ ସାମ୍ନାକୁ, କାହିଁକିନା ପାଣିପାଗ ବିଭାଗ ତରଫରୁ ସବୁବେଳେ ପ୍ରତି ଘଣ୍ଟା ଦିନକୁ ଆମେ ଦେଖୁଛେ ପ୍ରତିଦିନ ଅପଡେଟ୍ ମ୍ୟାପ୍ ଆସୁଛି ଏବଂ ମ୍ୟାପ୍ ମାଧ୍ୟମରେ ଇଏ ଚିତ୍ର ବଦଳିପାରେ। କିନ୍ତୁ କହିପାରିବା 2 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷାର ଆଲର୍ଟ ରହିଛି, ଜାରି ରହିଛି ଯଦି କହିପାରିବା ଓଡ଼ିଶାରେ।
ନିହାତି ଭାବରେ ଦୀପ୍ତି, ଅନେକ ଧନ୍ୟବାଦ ଆମକୁ ଅଧିକ।